ପସନ୍ଦ।
ମେନ୍ ଆଇଟମଟା ଏଇ ପଡ଼ିଗଲା, ପଡ଼ିଗଲା।
ଅଣ୍ଟାଟା ଆମର ହେଉଛି ମେନ୍ ଆଇଟମ୍ ଟିକେ।
ମୁଁ ଖାଇବି ମୁଣ୍ଡା।
ଏଇଠି ଭାତ ବସେଇଦେଲ?
ପାଣି ଗରମ କରିଥିଲି ଭାତ ପାଇଁ। ତାପରେ ଭାତ ବସେଇନି।
ଦହି ପଖାଳ ସହିତ କ'ଣ କ'ଣ ଆଇଟମ୍ ଅଛି ଟିକେ ଦେଖିନିଅନ୍ତୁ। ରୋହି ମାଛ ଭଜା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ Welcome.
welcome.
ସକାଳୁ ସକାଳୁ ଦେଖନ୍ତୁ, ମୋ ପୁଅ ଟିକେ ଏଠି ପାଠ ପଢ଼ୁଛି। ବାବା, ଟିକେ ଘୁଞ୍ଚିଗଲ। କ'ଣ ପଢ଼ୁଛ କହିଦେଲ? ବର୍ଣ୍ଣବୋଧ ବହି। ଖାଇଛ ନା କ'ଣ ଦିଦି?
ବାବା, ମୁଁ ପିଠା ଭଲ ଲାଗିଲାନି, ଅଳ୍ପ ଖାଇଦେଲି। ଦିଟା ମୋମୋ କରିଥିଲେ, ଅଳ୍ପ ଖାଇଦେଲେ ଆଉ ଅଳ୍ପ ରଖିଦେଲି।
ଅଳ୍ପ ରଖିଥିଲ। ଦିଦି?
ଦିଦି ଟିଉସନ୍ ଯାଉଛି।
ବାବା, ମାମା?
ତୋ ପାଇଁ ପିଠା କରିଛନ୍ତି।
ମୋ ପାଇଁ ପିଠା କରୁଛନ୍ତି? ଚକୁଳି ପିଠା ନା ପୋଡ଼ ପିଠା?
ଚକୁଳି।
ଚାଲନି ଚାଲନି, ଖାଇ ବାବା।
ଏଇ।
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 ଏଇ ମୋ ପୁଅ ଖାଇବ ଚକୁଳି ପିଠା।
ମତେ ଚକୁଳି ପିଠା।
ପୁଅ ଖାଇବ?
ହଁ।
ଆଉ ବାପ କୁଆଡ଼େ ଯିବ?
ହଁ, ସମସ୍ତେ ଖାଇବେ।
ସମସ୍ତେ ମିଶିକି ଖାଇବ। ତମକୁ ଡାକିକି ଆଣିଲା କିଏ?
ଏଇ ବା କହିଲା, ବାବା ମୁଁ ପିଠା ଖାଇ ଦେଇଛି ଆଉ ମାମା ପିଠା କରୁଛନ୍ତି, ଚାଲ।
ତମର ଇଚ୍ଛା ଅଛି ନା ଖାଇବା ପାଇଁ?
ଆଉ ଇଚ୍ଛା ନାହିଁ ନା, ଏସବୁ ଜିନିଷ କ'ଣ ଛାଡ଼ି ହବ?
ଆଉ ଏସବୁ ଜିନିଷ?
ବାବା, କ'ଣ କଲା ସେ! ଏଟା କ୍ଷୀରଟା ପୁରା ବଢ଼ିଆ ସ୍ୱର ଟିକେ ପଡ଼ିଛି ବେ।
ଦହି।
ଆଁ?
କ୍ଷୀରଟା।
ପୁରା ଲାଲ ଚରଚର ହେଇଯାଇଛି।
ଦହି।
ଲାଲ ଟହଟ ଲାଲ ଟହଟ ହେଇଯାଇଛି। ଆଉ ଏତିକି ପିଠା ହେଇଯାଇଛି, ଦିଅ ତାହେଲେ ଆମେ ଟିକେ ଗରମ ଗରମ ଖାଇଦଉ ତାପରେ।
ପିଠାଟା ଖାଇଦେଲେ।
କିଏ ଖାଇଦେଲେ?
ମାମା, ମାମା, ମାମା।
ମୁଁ କୋଉଠି ଖାଇଛି ବାବା?
ମୁଁ ତ ଖାଇନି।
ଦିଦି, ଝିଅ ଖାଇକି ଯାଇଛି ନା କ'ଣ?
ପିଠା ଖାଇକି ଯାଇଛି, ପିଠା କ୍ଷୀର।
ଖାଇକି ଯାଇଛି ତ। ଆଜି ତାହେଲେ ସବୁ ପିଠା ଉପରେ ମାଡ଼।
ଆଜି କଣ କି ପିଠା କିଛି?
ଆଜି କଣ ହେଇଛି ପିଠା?
ହଁ।
ଆଜି ଗୋଟେ ଖୁସି ଆଉ।
ଆଜି ଗୋଟେ ଖୁସି।
ହେଇଗଲା ଆମ ରେଡି ଗରମ ଗରମ ଚକୁଳି ପିଠା।
କିଏ ଖାଇବ?
ମୋ ପୁଅ ଖାଇବ।
ଆମେ ଖାଲି ଦେଖିବୁ। ପିଠାଟା କିନ୍ତୁ ମସ୍ତ ହେଇଛି ପୁରା। ଦେଖନ୍ତୁ, ଏତେ ସଫ୍ଟନେସ୍। ଆଉ ବନେଇଥିବାରୁ ଧନ୍ୟବାଦ, ଧନ୍ୟବାଦ।
ମୁଁ ଖାଏ, ଜଣା ପଡ଼ିବ।
ନା, ବଢ଼ିଆ ବନା ହେଇଛି। ମୋ ଝିଅଟା ମିସ୍ କଲା। ବାବା, ଦିଦି ଖାଇକି ଯାଇଛି।
ସିଏ ଖଗ ଖାଇକି ଯାଇଛନ୍ତି।
ଓ, ସେ ସକାଳୁ ଡ୍ୟୁଟି ପଡ଼ିଲା।
ଝିଅ ଟିଉସନ ପଳେଇଲା।
ତମକୁ କାଳେ ଭଲ ଲାଗୁନଥିଲା? ହଁ, କହିଲେ ମୋତେ ଭଲ ଲାଗୁନି, ମୁଁ ଅଳ୍ପ ପିଠା ଖାଇଛି।
କ୍ଷୀର କ୍ଷୀର ବଢିଆ ଲାଗିବ ନା?
ଆଉ କ୍ଷୀର ତମକୁ ଯେତେବେଳେ କ୍ଷୀର ଦିଆ ହେଇନଥିଲା କି?
ନା।
କଣ ଦିଆଯାଇଥିଲା?
ଚିନି ଦେଲେ।
ଏ ଗଲା ଆଉ। ତମକୁ ଠକି ଦେଇଥିଲେ।
ମୋର କ୍ଷୀର ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ ଦିଅ, ଦେଖିଲା ବେଳକୁ ବହୁତ ଅଛି।
ଆଣ ଆଣ, ଜଲ୍ଦି ଆଣ। ବାପ ପୁଅ ଆମେ ବହୁତ ଟାଇମ୍ ହେଲା ବସିଲୁଣୁ।
ଏଟା କା ପିଠା?
ଏଇଟା କାହା ପିଠା?
ଏଇଟା ମୋ ପିଠା।
ଏଇଟା ନେ।
ଏଟା ମୋ ପିଠା।
ଏଇଟା ତମ ପିଠା?
ହଁ।
ହଉ, ଖାଅ।
ମୁଁ ଟିକେ କ୍ଷୀର ପିଇଦେବି, ତାପରେ ପଳେଇବି।
ହଁ, ଠିକ ଅଛି, ପିଇଦିଅ।
ଟିକେ।
ଦେଖିବା କାହିଁକି, ଅଧିକ ପିଅ, ଆଉ ଟିକେ ପିଅ। କ'ଣ ଯା କରୁଛ କ'ଣ?
ମାଛ। ବାପା ଟିକେ ଗାଁରୁ ମାଛ ଆଣିଥିଲେ, ତମକୁ କହିନଥିଲୁ, ସିକ୍ରେଟ ରଖିଥିଲୁ, ଆଉ ସେଥିପାଇଁ ଶାଶୁ।
ସିକ୍ରେଟ ମୋ କତିରେ କୁଆଡ଼େ ରହିବ?
ହଁ।
କି ମାଛ ଏଟା?
ରୋହି ମାଛ।
ଆଳିଆ ମାଛଟା ବୋଧେ ନାଇଁ? ପଖାଳକୁ ଟିକେ ଆଜି ବହୁତ ଦିନ ପରେ ପଖାଳକୁ ଟିକେ ଆଜି ମାଛ ଭଜା ହବ। ପୁଅକୁ ଦି ପିସ୍ ତା ପାଇଁ ଭାଜିଲନି?
ଦେଇ ଦେଇଛି ଭାଜି।
ନେଇଛି, ମୁଁ ଜାଣିପାରିନି ସକାଳୁ କାଇଁ ବାସିଲାନି।
ତମେ ଶୋଇପଡ଼ିଥିଲ।
ବାବା, ଦିଦି ଆସିଗଲେଣି।
ତମେ ତ ବୁଲୁଛ, ସେ ତ ପାଠ ପଢୁଛି ବାବା।
ମମି, କଣ ଗୋଟେ ବାସୁଛି?
କଣ ବାସୁଛି?
ବାସିଲା କେମିତି?
ମାଛ।
ମାଛ।
ଏ ଭାଜିଲ ନା?
ଗୋଟେ ବାରି ଭାଜି ସାରିଲିଣି।
କାଇଁ ଦେଖିଆ।
ଏଇ।
ବାह, କିନ୍ତୁ ଭାଜି ଦେଲଣି, କିନ୍ତୁ ପେଟ ମାଛଟା କାଇଁ? ମୋ ପୁଅ ଝିଅ କଣ ଖାଇବେ?
ମାଛ ବି ପକେଇନି।
ପେଟ ପକା।
ସେଟା ଖାଇବିନି ମୁଁ, ଏଇ ଯୋଉ ଛୋଟିଆଟା ଖାଇବି, ଏଇଟା ମୁଁ ଖାଇବି।
ଏଇଟା ନା?
ଏଇଟା।
ନା, ସେଟା ଖାଇବି।
ଏଇଟା।
ବାବା, ମୋର ଏଇ ପିସଟା।
ତମର ଏଇ ପିସ୍ଟା ଠିକ ଅଛି।
ବାବା, ମୁଁ ସେଟା ଖାଇବି।
ତମେ ପେଟ ପକାଅ, ଛୋଟ ଛୁଆଙ୍କର କଣ୍ଟା ରୁହେ ନାହିଁ।
ଏଇଟା।
ହଁ, ସେଇଟା।
ସେଇଟା ମୋର ଏଇଟା।
ମୋ ଝିଅ ଠିକ ଜାଣିଛି।
ମୋର ଏଇଟା। ମୋର ଏଇଟା।
ହେଲା ପେଟ ମାଛ ତ ମେନ୍ ଆଇଟମଟା ଭାଜିନ।
ଏଇ ଯୋଉ ଫୁଟୁକାଟା କୁଆଡେ ଗଲା ରେ?
ପେଟ ଆଉ ଗୋଟେ ପକାଅ।
କୁଆଡେ ଗଲା ରେ?
ଦିଦି, ଫୁଟୁକା ପସନ୍ଦ।
ଫୁଟୁକା ପୁଣ୍ଟି।
ଦିଦି, ଫୁଟୁକା ପସନ୍ଦ। ଏଇ ଫୁଟୁକା ଦିଦିର ପସନ୍ଦ।
ଆମର ମେନ୍ ଆଇଟମଟା ଏଇ ଆସିଗଲା। ଏଇ ପଡ଼ିଗଲା, ପଡ଼ିଗଲା, ପଡ଼ି।
କଣ କିରେ ମେନ୍ ଆଇଟମଟା?
କିଏ ପାଟି କାଢୁଛି?
ନା, ଫୁଣ୍ଟାଟା ଆମର ହଉଛି ମେନ୍ ଆଇଟମ ଟିକେ।
ମୁଁ ଖାଇବି ମୁଣ୍ଡା।
ରସୁଣ ବାବା, ଟିକେ ରସୁଣ
କଞ୍ଚା ଲଙ୍କା, ଲୁଣ
ଦେଇକି ଦଳିକି ଟିକେ ଗୋଟେ ପାଗଟା ହବ। ଓହୋ।
ମୁଁ ମାଛଟା ପୁରା ଟାଣିଦେବି।
ଟାଣିଦବ? ତମ ଟାଣି ସାରିଲଣି।
ନା।
ସଇଲାଣି ନା ଭଜା? ହଁ, ଗୋଟେ ଭାଜି ସରିଲାଣି, ଆଉ ଗୋଟେ ଭାଜି ଅଛି।
ବାବା, ଆ ଭଡ଼ା ନାହିଁ କି? ଭଡ଼ା ଆସୁନାହିଁ? କ'ଣ ଅଛି କିନ୍ତୁ? ହଁ, ଏଇଟା କ'ଣ କି?
ଏଇଟା ଅଟୋରେ।
ଓ, ତମର ଡିଜେ ବାଜୁଛି କି? ଡିଜେ ଭଡ଼ା କଥା କହୁଛ?
ତମେ କୋଉ ଭଡ଼ା କଥା କହିଲ?
ମୁଁ ଅଟୋ ଭଡ଼ା କଥା କହୁଛି। ପାଗଟା ପୁରା ଜବରଦସ୍ତ ପାଗଟା ହେଲାଣି। ଖୋଲିଦେ ନା, ଦେଖିଲ।
ହଁ।
କାଟିଦେମି। ସେ ଟିକେ ଭାତ ବସେଇବାକୁ ପଳେଇଲେ, ମୋତେ ଦାୟିତ୍ୱ ଦେଇଦେଲେ ମାଛ ଭାଜିବାକୁ। ଏଇଠି ଭାତ ବସେଇଦେଲ?
ପାଣି ଗରମ କରିଥିଲି ଭାତ ପାଇଁ। ତାପରେ ଭାତ ବସେଇନି।
ମାଛଟା ଏଇଠି ଭାଜିଥାନ୍ତ ନା।
ମାଛ ଭାଜିଥାନ୍ତି, ଭାତ ବସେଇଥାନ୍ତି, ଟିକେ ଟାଇମ୍ ଲାଗିଥାନ୍ତା। ଆଉ ସେଇଥିପାଇଁ ମୁଁ ଗ୍ୟାସ୍ ମାଛ ଭାଜିଦେବି, ଏଇଠି ଭାତ ବସେଇଦେବି।
ହଁ, ମୋ ପାଇଁ ଟିକେ ଜଲ୍ଦି। ମୋ ବୋଉ କ'ଣ ନେଇକି ଆଇଲୁ ବୋଉ?
ଦହି ବୁଲେଇ ବସା।
ମୋ ପାଇଁ ଅଛି ତ?
ହଁ।
ଆଗେ ମୋ ପାଇଁ ଖୋଲି ରଖ। ଏଇ, ମୋ ପାଇଁ ଟିକେ ରଖ, ନହେଲେ ସବୁ ବୁଲେଇ ଦବ। ଏଇଟା ବୋଉ କ'ଣ?
ଖୁଆ।
ଖୁଆ, ଖୁଆରେ ଦହି ବୁଲାଯିବ। କ'ଣ ଲଗାଉଛି?
ଏ କଣ୍ଟା ଫୁଲା।
ବାଇଗଣ କହୁନା କି ତୁ? ବାଇଗଣ ବାଇଆ। ଏ କଣ୍ଟା ଫଳଟା କାହାର? ଆମ ବାଡ଼ିରୁ ନା?
ଆମର ବାରିରେ ତୋଳିଥିଲେ।
ଖାଲି ପକରା।
ଏ ବାଛି ଦେଇଛନ୍ତି, ଗାଈ ଖାଇବେ।
ବାଇଗଣ କେଜି ଏଇନା 50 ବା।
ମାଛ ଯୋଉ ଭାଜିଥିଲେ ଦେଖିଛ ନା?
କ'ଣ ହେଇଛି କି? ଓଲଟେଇନି?
ଯାଅ ଦେଖିବ।
ପଡ଼ିଗଲାଣି। ହଁ, ଏଇଟା ମୋ ପାଇଁ ସ୍ପେଶାଲ, 2 ଦିନ ପାଇଁ ରଖିଦିଅ ଦେଖ, 2-3 ଦିନ ପାଇଁ ରଖିଦିଅ। ଆଉ ତମର ଏଇଖିଣା ହେଲା ବେଳକୁ ଦରକାର ନା। ବାସ୍, ଥାଉ, ଏତେ ଥାଉ, ହେଇଯିବ ମୋର ଆରାମ। ତମେ ତ ଜାଣିଛ, ବର୍ଷା ଦହି ନଥିନେ ମୋର କିଛି
ତମ ମାଛ ଭଜା କ'ଣ ହେଇଛି?
କାଇଁ, କ'ଣ ହେଇଛି?
ତମକୁ ଯିଏ କହିବ ସେ ଉପାସ ରହିବ।
ମୋତେ ଯିଏ କହିବ ଉପାସ ରହିବ?
ଆଉ ମାଛକୁ ପୋଡ଼ିକି ପୁରା କରିଦବ।
ଆଜି ତାହେଲେ ଏ ରୁହ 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 ରୁହ, ମୁଁ ଦେଖେଇ ଦେଉଛି। ଭଲ ପିସ୍ଟା ନା, ପୁରା ପୋଡ଼ ପୋଡ଼ ହେଇଛି ନା ପଖାଳ।
ପୋଡ଼ି ଯାଇଥାନ୍ତା, ମୁଁ ଆସିକି ତାକୁ ଲୋଟେଇନି।
ହଉ ହେଲା, ଆଉ ତମେ କିଏ ମୁଁ କିଏ? କୋ ଗାଧେଇକି ଆସିଲା ବେଳୁ ହେଇଯାଇଥିବ ନା? ଗୋଟେ ଯୋଉ ଦହିଟା ବାହାରିବ ନା, ପଖାଳ ଲାଗୁ ଟିକେ ଖାଇଲେ ଯୋଉ ମଜା ଆସିବ ରେ ଭାଇ। ଓ କେତେ ବାହାରିବ ଏ ଭିତରୁ ନଉଣି ଘିଅ?
100 ଟଙ୍କା ବାହାରିବ।
କେତେ?
100 ଟଙ୍କା ବାହାରିବ।
ଜମା?
ଏ କେଇ ଦିନ ଖାଇଦଉଛ।
ତାହେଲେ ତୁ ଗୋଟେ କେଜିଏ କଲା ବେଳକୁ ଗୋଟେ ବର୍ଷ ଲଗେଇବୁ। 10 ଥରରେ କେଜି ହେଇଯାଉଛି ନା?
8-9 ଥର କେଜି।
ମାସକରେ, 2 ମାସରେ କେଜିଏ ହେଉଛି ନା? ହଉ ଗଲା ତୁ, ମୁଁ ଗାଧେଇ ଆସେ। କେତେ ଦୂର ଗଲା?
ସଇଲାଣି, ଖାଲି ମୁଣ୍ଡ ଦିଟା ପଡ଼ିଛି। ଆଉ ତମେ ଯୋଉ ଗାଧେଇ ଆସ, ମୋର ସରିଯାଇଛି।
ଗାଧେଇ ଆସିବା ଯଦି ମୋର ପାଗଟା ପୁରା ରେଡ଼ି ହେଇଯିବ। ଟିକେ ଦଳା, ଟିକେ ମାଛ ଭଜା, ମାଛ ଫୁଟା, ପୁରା ବଢ଼ିଆ ପାଗ ହେଇଯାଇଥିବ। ଖାଲି ଆସିବି, ଗାଡ଼ି ଟିକେ ଧୋଇଦେବି, ପୋଛାପୋଛି କରିଦେବି, ତାପରେ ଟିକେ ପଖାଳ ଖାଇଦେବି ଫୁଟିଲା, ତାପରେ ଗାଡ଼ି ଧରିକି ମାର୍କେଟ ଯିବି। ହଁ, ଯାଉଛି।
ହଉ।
ଆଚ୍ଛା, କ'ଣ ଟିକେ ଖାଇଦେବା। ପୁରା ପୁରା ଗରମ ଅଛି। नहीं ଚଳେଗା।
ତମେ ଖାଇଦିଅ, ଏତେ କଥା ନୁହଁ ନା।
ହଁ, ନା ନା ନା, ଠିକ ଅଛି। ତା ଯୋଉ ଦ୍ୱିପହରେ ମୁଁ ଯେତେବେଳେ ଅଟୋ ନେଇକି ଯାଉଛି, ଗୋଟେ ଗୋଟେ ଜାଗାରେ ମାନେ କ'ଣ କହିଲ, ଏମିତି ଭଡ଼ା ଭଡ଼ା ରହିଗଲା ବେଳକୁ ମୁଁ ଖାଇପାରୁନି, ଭୋକ ପ୍ରବଳ ଲାଗୁଛି। ତମେ ତ ସେଇ ଟାଇମ୍ରେ ଖାଉଛ, ତାହେଲେ ମୋତେ ଭୋକ ଲାଗୁଛି କାହିଁକି?
ସେତେବେଳେ ମୁଁ ମାନେ ଖାଇବା ଟାଇମରେ ତମକୁ ଭୋକ ଲାଗୁନଥିବ।
ଆଉ
ତମେ ଖାଇସାରିଲା ପରେ ମୁଁ ଖାଉଥିବି, ସେତେବେଳେ ତମକୁ ଭୋକ ଲାଗୁନଥିବ। ମୁଁ ଏଇଟା ଖାଇନଥିବ ନା, କହିବ ମୁଁ ଖାଇନି, ଏଇଟା ଭୋକ ଲାଗିବନି।
କ'ଣ କହିବ, ମୁଁ କିଛି ବୁଝିପାରିଲିନି। ସବୁ ମୋ କହିବା କଥା, ମୁଁ ଯେତେବେଳେ ଖାଉଛି, ସରି, ମୁଁ ଯେତେବେଳେ ମାର୍କେଟରେ ରହୁଛି, ଏମିତି ଭଡ଼ା ରହିଯାଉଛି, 4ଟା 5ଟା ବେଳକୁ ଖାଉଛି। କିନ୍ତୁ ଯେଉଁ 2ଟା 3ଟା ଟାଇମ୍ରେ, 3ଟା 3:30 ଟାଇମ୍ରେ ଭୟଙ୍କର ଭୋକ ହେଉଛି। କାହିଁକି ଭୋକ ହେଉଛି? ତମେ ତ ଏଇ ଟାଇମ୍ରେ ଖାଉଛ।
ନା।
ତମେ ହଁ।
ତମେ ଖାଇଲ ନା? ତାପରେ ମୁଁ ଖାଇଲି, ତାପରେ ତମେ ମାର୍କେଟ ପଳେଇବ, ତାପରେ ତମେ ମାର୍କେଟ 3ଟା 4ଟାରେ ଖାଉଛ, ତାପରେ ମୁଁ ଖାଉଛି।
ଏ ମଝିରେ ଗ୍ୟାପ୍ଟା ହେଇଯାଉଛି, ସେଇଥିପାଇଁ ଭୋକ ହେଉଛି। ସେଇଆ।
ତମେ ଜାଣିପାରୁନ।
କ'ଣ ରେଡ଼ି ହେଇଗଲାଣି?
ରେଡ଼ି ହେଇଗଲାଣି, ତମେ ବାକି ଅଛ।
ମୋତେ ଖାଲି ଅପେକ୍ଷା କରୁଛ ବାବା। ଆଜି କ'ଣ ପୁରା ଫାଷ୍ଟରେ ଆଜି ଦଳାଟା କ'ଣ ଆଗେ? ହଁ।
ଦଳାଟା ଆଗେ।
ଆଜି ଦଳାଟା ଆଗେ। ଆଜି ସବୁ ପୋଡ଼ା ଆଇଟମ୍। ବାহ, ଦଳା ତ ନଥିଲେ ଆମର କିଛି ହବନି। କ'ଣ କହୁଛ?
ପଖାଳ ଭାତ ଦଳା।
ପଖାଳ ଭାତରେ ଦଳା, ଆଉ ଦଳା ସହିତ କ'ଣ?
ଭଜା, ମାଛ ଭଜା।
ସ୍ପେଶାଲ ମାଛ ଭଜା।
ଆଉ ଆଳୁ ଆଉ ପୋଟଳ ଭଜା।
ଆରେ ପୁଣ୍ଟା କୁଆଡ଼େ ଗଲା କିରେ?
ପୁଣ୍ଟା ବାଇ ମଝିରେ ଝିଅ ଖାଇ ଦେଇଥିଲା ଭାଜି ଭାଜିକା।
ହଁ, ରେଡ଼ି।
ଦଳା ରେଡ଼ି ହେଇଗଲା ଏବେ।
ପାଗ ଟିକେ ହବ।
ମାଛର ଟିକେ ପାଗ ହବ।
ସବୁଥିରେ ପାଗ ନହେଲେ କ'ଣ ବାବା ବାଘ ଆସିବ କିରେ? ଆଁ, ମୋ ପୁଅ ତାର ଉଡେଇଲାଣି।
ନିଅ ନିଅ।
ରେଡ଼ି।
ମୋର ପାଗ ବାଗ ସବୁ ସରିଗଲା।
ବାଘ ସବୁ ସରିଗଲା।
ଦହି ଟିକେ।
ଏଇ ବାସ ଦହି ଟିକେ ଦିଅ।
ମୁଁ ଖାଇବି।
ତମେ ଖାଇବନି?
ଦିଅ ଦିଅ, ମୁଁ ଖାଇବି। ବସା ଦହି ନହେଲେ ମୋର ଖାଇବା ସେଥିପାଇଁ ଏଇଟା 2 ଦିନ ପାଇଁ ଆଉ ରହିବ ନାଇଁ।
ମତେ ଟିକେ।
ନା ନା, ଏଇଠି ଖାଇବ। ସେ ଖାଇବନି ତ କାହିଁକି ନଷ୍ଟ କରିବ? ଚାଲ ଚାଲ, ଲୁଣ ଟିକେ ଦଉନ।
ମୁଁ ଏଇ ଦିଦି କତେ ଖାଇବି।
ବାସ୍।
ଯେତେ ଲୁଣ ପକେଇଛି।
ହଁ, ଆଉ ପକା, ମୁଁ ପକେଇବି।
ଏଠି।
ଷ୍ଟାର୍ଟ କରିବା। ପୁରା ଘୋଗା କରିକି ଖାଇବୁ ଆଉ।
ଖାଇବା ରୁଟିଟା।
ରୁଟିଟା ଓ ମାଛଟା।
ମୁଁ ବି ଖାଇଦେଲେ।
ପଖାଳ ଖାଇଲେ ସତ କଥା, ମୋର ଟାର୍ଗେଟ ଆଗେ ଦହି ପଖାଳ, କାହିଁକିନା ଦହି ପାଣିଟା ମୋର ଖାଇଦେଲ, ଖାଉନ।
ଖାଇଦେଲି।
ମାଛ ଖାଅ, କଣ୍ଟା ଲାଗୁଛି ବୋଲି ଖାଉନ କି? ରୁହ, ମୁଁ ଛଡ଼େଇ ଦେଉଛି ବାବା, ରୁହ।
ତମେ କେମିତି ଖାଇଦେଉଛ?
ମୁଁ ଖାଇଦେବିନି ନା, ବଡ଼ ପିଲା।
ଆମେ ଭାଲି ଛୋଟ ପିଲା।
ଦେଖିକି ଖାଅ। ଛୋଟ ଛୁଆ ଆକ୍ଚୁଆଲି ମାଛ ଖାଇଲା ଟିକେ ଦେଖିକି ଖାଇବା କଥା।
ଆମେ ପୁରା ଚବେଇ ଦଉଛୁ, ପେଟକୁ ପଳେଇବ ଆଉ।
ସେମିତି କରିବନି। ବଡ଼ ପିଲା ଯେ ଏମିତି ଖାଇବେ।
ଚବେଇ ଦଉଛ, ପଳେଇଯିବ ତକ ହେଇଆ ନା।
ତ ଜାଣିନି, ତମେ କିନ୍ତୁ ଖାଇପାରିବନି ସେମିତି।
ଟିକେ ରଖି ରଖି ଖାଇବି ଟିକେ।
କଣ୍ଟା ବାବା, ମୋ ପୁଅ କିନ୍ତୁ ଛାଡ଼ିବନି। ତା ଟାର୍ଗେଟ ସବୁବେଳେ ବାବାକୁ ଟକ୍କର ଦେବା। ବାବା, ଏଇବା ନିଅ, ଏଥିରେ କଣ୍ଟା ନାହିଁ। ଦେଖିକି ଖାଇବ। ତାପରେ ମାଛ ତରକାରୀ ହେଲେ
ଖାଇବା ବଢିଆ ଲାଗିବ ମାଛ ତରକାରୀଟା ନୁହଁ?
ଭଜାଟା ବଢ଼ିଆ ଅଛି ମାନେ ମାଛ ତରକାରୀଟା ଆହୁରି ବଢ଼ିଆ ହବ।
ମାଛ ତ ମେନ୍, ବଡ଼ ମାଛ ତ ମେନ୍ ବଢିଆ। ଛୋଟ ମାଛ ଖାଉନାହାନ୍ତି ଏଟା। ଆଉ ଛୋଟ ମାଛ ଖାଉନାହାନ୍ତି।
ଛୋଟ ମାଛ ନା ଆଉ ଆସୁନି ବା।
ଆମେ କୋଉ ମାଛ ଭଲ ପାଅ?
ପୁଣି ଗଡ଼ିଆ, କୋଉଦିନ ଗୋଟେ ଗଡ଼ିଆରେ ମାଛ ଧରା ହେଲେ ପୁଣି ଛୋଟ ମାଛ ଖିଆ ହବ।
ବାବା।
ହୁଁ।
ତମେ କୋଉ ମାଛ ଭଲ ପାଅ?
ମୁଁ ଏଇ ରୋହି, ଭାକୁର।
ବଡ ବଡ, ମୁଁ ବଡ ବଡ, ଦିଦି ଛୋଟ ଛୋଟ।
ଆଉ ଚୁନା ମାଛ। ଏଇ ବୋଉ ଦହି ନେଇକି ଆଇଲା। ବୋଉ, ଦହି ରଖିଦେଇଥିବୁ, ଏବେ ନି, ଆଉ କଣ ପିଇମି?
ରଖିଦେଇଥିଲି।
ଲହୁଣୀ ବାହାର କରିନ କି?
ନା, ସେଟା ଗୁଣ୍ଡି ଉଠୁଛି।
ହଁ, ଚାଲିନି, ବାଏ। ଆଉ ମୋ ପୁଅ ତାର ଖାଉଛି।
ଗୋଟେ ମିନିଟରେ ଭାତ ସରିଲା।
ଗୋଟେ ମିନିଟ୍ ଭାତ ସରିଲା। ତ କ'ଣ ଖାଇଲ ବାବା?
ଦି ଜଣ ଉଠି ଯାଇ ସାରିଲେଣି, କିନ୍ତୁ ଗୋଟେ ମିନିଟରେ ଭାତ ସରିଲା।
ଖାଇବ ନା ଆଉ, ଖା ଖା ବାବା। ଖାଇସାରିକି ତାପରେ ପାଠ ଟିକେ ପଢ଼ିକି, ତାପରେ ଗାଧେଇକି, ପୁଣି ଖାଇକି, ତାପରେ ଟିକେ ରେଷ୍ଟ କରିକି, ତାପରେ ଟିକେ ପାଠ ପଢ଼ିକି, ତାପରେ ଖେଳିକି, ତାପରେ ଟିଉସନ।
ଖେଳିକି। ତା ଟ୍ୟୁସନ।
ଆଉ ପୁଅ, ମୋ ପୁଅ ପୁରା ଦେଖୁଛ, ସେଟିଂ ଦେଖୁଛ, ପୁରା ଖତରନାକ।
ପୁଅ କାହାର?
ପୁଅ ମୋର। ବାବା, ବାଏ ବାଏ। ବାବା, ଏବେ ବାହାରିବା ପୁରା ମାର୍କେଟକୁ।
ଚାଲ ବାହାରିବା, ବାହାରିକି ମାର୍କେଟରେ ପହଞ୍ଚିବା। ନେକ୍ସଟ କ'ଣ ହେଉଛି ମାର୍କେଟରେ, ଚାଲ। ସାଙ୍ଗମାନେ, ମାର୍କେଟରେ ଆସିକି ପହଞ୍ଚିଗଲେ। ଆଉ ମାର୍କେଟରେ ଦେଖନ୍ତୁ, ପୁରା ଖାଲି ଖାଲି ଲାଗୁଛି। ସାଙ୍ଗମାନେ, ମାର୍କେଟରେ ତ ପହଞ୍ଚିଗଲେ। ଖରା ତ ପ୍ରବଳ ହେଉଛି। ଆଉ ଭଡ଼ା କେମିତି କ'ଣ ରହୁଛି ଦେଖିବା। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।